ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ଏଡୁ। ଫ୍ରେଣ୍ଡସ୍, ସବୁଥର ଭଳି ଆଜି ମଧ୍ୟ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଣି ଆସିଛି, ଯାହାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଗତକାଲି ନବୀନ ସରକାର ଗୋଟେ ନୂଆ ଯୋଜନା ଘୋଷଣା କରିଛନ୍ତି। ତ ଏମିତି ଗୋଟେ ଯୋଜନା ଆପଣଙ୍କ ପାଇଁ ଜାଣିବା ନିହାତି ଦରକାର, କାହିଁକିନା ଆପଣ ଯଦି ଏହାର ବେନିଫିଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଯଦି ଏହି ଯୋଜନାରେ ପାଇବା ପାଇଁ ଯୋଗ୍ୟ, ତ ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଏହାର ବେନିଫିଟ୍ ମିଳିବ। ତେବେ ଏହି ଯୋଜନାରେ ନାଁ କ'ଣ, କିପରି ବେନିଫିଟ୍ ପାଇବେ, ଆର ଦେହରେ ସହାୟତା ରାଶି କେତେ ରହିବ, ତ ସବୁକିଛି ଫୁଲ୍ ଡିଟେଲ୍ସରେ କହିଦେବି। ତ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ତା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖକୁ ଆସୁଥିବା ଘଣ୍ଟି ବଟନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସବୁବେଳେ ଅପଡ଼େଟ୍ ଦେଇଥାଏ, ତ ଆପଣମାନେ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଦେଖିପାରିବେ। ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେବି, ତ ସର୍ବପ୍ରଥମେ ଆପଣମାନେ ଦେଖିବେ। ଫ୍ରେଣ୍ଡସ୍, ନିର୍ବାଚନ ରାଜ୍ୟ ସରକାର ଗୋଟେ ପରେ ଗୋଟେ ଯୋଜନା ଆଣୁଛନ୍ତି। ତେବେ କାଳିଆ ଯୋଜନା ଆଣିଛନ୍ତି, ତ କେତେବେଳେ ଛାତ୍ରବୃତ୍ତି ଯୋଜନା, ଏମିତିରେ ବହୁତ ସାରା ଯୋଜନା ରାଜ୍ୟ ସରକାର ଆଣିସାରିଲାଣି। ତ ମାନେ ଗତକାଲି ରାଜ୍ୟ ସରକାର ଗୋଟେ ନୂଆ ଯୋଜନା ଘୋଷଣା କରିଛନ୍ତି, ଯାହାର ନାମ ରହିଛି ମୁଖ୍ୟମନ୍ତ୍ରୀ କାରିଗରୀ ସହାୟତା ଯୋଜନା। ତ ଏହି ଯୋଜନା ଏଥିରେ କେଉଁମାନେ ବେନିଫିଟ୍ ପାଇବେ, ତ ଏଥିରେ କ'ଣ ସହାୟତା ରାଶି ରହିଛି, ତ ଏହି ଯୋଜନା ଅନ୍ତର୍ଭୁକ୍ତ ହେବା ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ସବୁ କିଛି ଫାଇଲ୍ ଫୁଲ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ମୁଖ୍ୟମନ୍ତ୍ରୀ ଏହି ଯୋଜନାରେ କାରିଗରୀମାନଙ୍କୁ ମାସିକ 800 ଟଙ୍କା ଓ 1000 ଟଙ୍କା ସହାୟତା ଦେବେ। ତ ଆଜି ମୁଖ୍ୟମନ୍ତ୍ରୀ କାରିଗରୀ ସହାୟତା ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ବାର୍ଷିକ 1 ଲକ୍ଷ ଟଙ୍କାରୁ କମ୍ ଆୟ କରୁଥିବା କାରିଗରୀଙ୍କୁ ମାସିକ 800 ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ତ 18 ବର୍ଷରୁ ଉର୍ଦ୍ଧ୍ୱ କାରିଗରୀଙ୍କୁ 1000 ଟଙ୍କା ସହାୟତା ଦିଆଯିବ। ତ ଏଥିପାଇଁ ସର୍ବନିମ୍ନ 10 ବର୍ଷ କାରିଗରୀ ଭାବେ କାର୍ଯ୍ୟ କରୁଥିବା ଦରକାର। ତ ତେବେ ହିତାଧିକାରୀଙ୍କ ଚୟନ ନିମନ୍ତେ ଜିଲ୍ଲାପାଳଙ୍କ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧୀନରେ ଚୟନ କମିଟି ଗଠନ କରାଯିବ। ହିତାଧିକାରୀଙ୍କ ଚୟନ ବିଡ଼ିଓଙ୍କ ଜରିଆରେ ସହାୟତା ରାଶି ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ବୁଝିପାରୁଥିବେ ତ ଆପଣମାନେ କେମିତି କ'ଣ ଆପଣ ଆବେଦନ କରିବେ, ପଇସା କେମିତି। ଫ୍ରେଣ୍ଡସ୍, ହସ୍ତଶିଳ୍ପ ସାରା ବିଶ୍ୱରେ ଓଡ଼ିଶାରେ ସୁନାମ ଆଣିଛି। ତ ଏଥିପାଇଁ କାରିଗରୀମାନଙ୍କୁ ସୃଜନଶୀଳ୍ପ ସହିତ ଓଡ଼ିଶା ସଂସ୍କୃତି ପରମ୍ପରା ସୌନ୍ଦର୍ଯ୍ୟ ସୁନ୍ଦର ଉପସ୍ଥାପନା କରିଥିବା ଦେଖା ମିଳିଛି, ତ ଦେଖିବାକୁ ମିଳିଥାଏ। ତ ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ସେ କାରିଗରୀମାନଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଅନେକ ସମ୍ମାନ ପ୍ରଦାନ କରିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ସବୁକିଛି ଇନଫର୍ମେସନ୍ ଏଇ ଭିଡ଼ିଓରେ ପାଇଯାଇଥିବେ। ଆପଣମାନେ କେମିତି କ'ଣ ଏଇ ଯୋଜନାରେ ଆବେଦନ କରିବେ, କେଉଁଠିକି ଯିବାକୁ ପଡ଼ିବ, କ'ଣ କେମିତି ପଇସା।